5 କିଲୋମିଟର ପାଖାପାଖି ଚେସ୍ କଲା ପରେ ହାଇୱେରେ ସେମାନେ ଏଇ ସିଆଜ ଗାଡ଼ିଟାକୁ ଡିଟେନ୍ କରିବାରେ ସକ୍ଷମ ହେଇଥିଲେ ହାଇୱେ ଉପରେ। ଏଥିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତିନିଟା ଟିମ୍ ଲାଗିଥିଲେ ତିନିଟା ଗାଡ଼ିରେ। ଗୋଟେ ଗାଡ଼ି ଆଗରେ ଟ୍ରାଫିକ୍ ବ୍ଲକ୍ କରିଥିଲା ଏବଂ ଦୁଇଟା ଗାଡ଼ି ତାଙ୍କୁ ହଟ୍ ଚେଜ୍ରେ ପାଖାପାଖି 5 କିଲୋମିଟର ଚେସ୍ କଲା ପରେ ଯାଆଁଳ ପାଖରେ ଧରିବାରେ ସକ୍ଷମ ହେଇଥିଲେ। ଗାଡ଼ି ରଖିକି ସେମାନେ ପୁଣି ଦୌଡ଼ିକି ପଳାଉଥିଲେ। ଦୌଡ଼ିକି ପଳାଇଲା ପରେ ଆମ ଟିମ୍ ମଧ୍ୟ ତାଙ୍କୁ ଦୌଡ଼ି ଦୌଡ଼ି ଧରିଥିଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ 112 କେଜି ଗଞ୍ଜେଇ ବାହାରିଥିଲା। ଦୁଇ ଜଣ ଯାକ ଯୁବକ ହେଉଛନ୍ତି କନ୍ଧମାଳର ଏବଂ ସେମାନଙ୍କର ଆଉ ଅଧିକା ସମ୍ପୃକ୍ତି ଅଛି ନାହିଁ, ସେ ଉପରେ ଆମର ଅନ୍ୟ କେସ୍ରେ ଅଛନ୍ତି ନାହିଁ, ସେଇଟା ତଦନ୍ତ ପରିସରଭୁକ୍ତ ଏବେ ଅଛି। 5 କିଲୋମିଟର ପାଖାପାଖି ଚେସ୍ କଲା ପରେ ହାଇୱେରେ ସେମାନେ ଏଇ ସିଆଜ ଗାଡ଼ିଟାକୁ ଡିଟେନ୍ କରିବାରେ ସକ୍ଷମ ହେଇଥିଲେ ହାଇୱେ ଉପରେ। ଏଥିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତିନିଟା ଟିମ୍ ଲାଗିଥିଲେ ତିନିଟା ଗାଡ଼ିରେ। ଗୋଟେ ଗାଡ଼ି ଆଗରେ ଟ୍ରାଫିକ୍ ବ୍ଲକ୍ କରିଥିଲା ଏବଂ ଦୁଇଟା ଗାଡ଼ି ତାଙ୍କୁ ହଟ୍ ଚେଜ୍ରେ ପାଖାପାଖି 5 କିଲୋମିଟର ଚେସ୍ କଲା ପରେ ଯାଆଁଳ ପାଖରେ ଧରିବାରେ ସକ୍ଷମ ହେଇଥିଲେ। ଗାଡ଼ି ରଖିକି ସେମାନେ ପୁଣି ଦୌଡ଼ିକି ପଳାଉଥିଲେ। ଦୌଡ଼ିକି ପଳାଇଲା ପରେ ଆମ ଟିମ୍ ମଧ୍ୟ ତାଙ୍କୁ ଦୌଡ଼ି ଦୌଡ଼ି ଧରିଥିଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ 112 କେଜି ଗଞ୍ଜେଇ ବାହାରିଥିଲା। ଦୁଇ ଜଣ ଯାକ ଯୁବକ ହେଉଛନ୍ତି କନ୍ଧମାଳର ଏବଂ ସେମାନଙ୍କର ଆଉ ଅଧିକା ସମ୍ପୃକ୍ତି ଅଛି ନାହିଁ, ସେ ଉପରେ ଆମର ଅନ୍ୟ କେସ୍ରେ ଅଛନ୍ତି ନାହିଁ, ସେଇଟା ତଦନ୍ତ ପରିସରଭୁକ୍ତ ଏବେ ଅଛି।